ପେଶି ହୋଇଛି ନୂଆପଡ଼ା ଗ୍ରାମ୍ୟ ନିର୍ମାଣ ବିଭାଜନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କୋଟି କୋଟି ଟଙ୍କାର ରାସ୍ତା କାମରେ ନିମ୍ନମାନର ରାସ୍ତା ନିର୍ମାଣ କରି ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଛିଡ଼ା କରାଇଛନ୍ତି ଉଭୟ ବିଭାଗ ଏବଂ ଠିକାଦାର। ଉଭୟଙ୍କର ମଧୁଚନ୍ଦ୍ରିକାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତା ଅତି ନିମ୍ନମାନର ହୋଇଥିବା ହେତୁ ହାତରେ ପିଚୁ ବାହାରୁଥିବା ବେଳେ ସ୍ଥାନେ ସ୍ଥାନେ ଗର୍ତ୍ତ ସୃଷ୍ଟି ହୋଇ ବିପଦକୁ ଆମନ୍ତ୍ରଣ କରୁଛି। ନୂଆପଡ଼ା ଜିଲ୍ଲା ଗଣ୍ଡାମେରା ଛକଠାରୁ ଭାୟା ମୁରଲୀବାହାଲ, ଠାକୁରପାଲି ଦେଇ ବଲାଙ୍ଗୀର ସୀମାନ୍ତ ପର୍ଯ୍ୟନ୍ତ ହୋଇଥିବା ରାସ୍ତା କାମରେ ଦେଖିବାକୁ ମିଳିଛି ଏଇଭଳି ଏକ ଦୃଶ୍ୟ। ଇଏ ହେଉଛି ନୂଆପଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀନସ୍ଥ କୋମନା ବ୍ଲକର ଗଞ୍ଜମେରାଠାରୁ ଠାକୁରପାଲି ଦେଇ ବଲାଙ୍ଗୀର ସୀମାନ୍ତ ପର୍ଯ୍ୟନ୍ତ ହୋଇଥିବା ରାସ୍ତା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ନିର୍ମାଣ ମନ୍ତ୍ରାଳୟ ବିଭାଗ ତରଫରୁ ଗଞ୍ଜମେରା ଛକଠାରୁ ମୁରିବାହାଲ ଦେଇ ଠାକୁରପାଲି ପର୍ଯ୍ୟନ୍ତ 10.85 କିଲୋମିଟର ପିଚୁ ରାସ୍ତା ପାଇଁ ପ୍ରାୟତଃ 5,17,86,778 ଟଙ୍କା ମଞ୍ଜୁର ହୋଇଥିଲା। ନୂଆପଡ଼ା ଗ୍ରାମ୍ୟ ନିର୍ମାଣ ବିଭାଜନ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାର ଦାୟିତ୍ୱ ନେଇଥିବା ବେଳେ ଶ୍ରୀ ଶମ୍ଭୁ ପ୍ରସାଦ ସୁପର କ୍ଲାସ୍ ଠିକାଦାର ଏହାର ଟେଣ୍ଡର ପାଇଥିଲେ। ଟେଣ୍ଡର ପାଇବା ଦିନଠାରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର କାର୍ଯ୍ୟର ମନ୍ଥରତା ଯୋଗୁଁ ସମୟ ଅବଧି ସରିଯାଇଥିଲେ ହେଁ କାର୍ଯ୍ୟ ଶେଷ ହେବାର ନାଁ ଧରୁନଥିଲା। ଅପରପକ୍ଷରେ କାର୍ଯ୍ୟ ନିମ୍ନମାନର ହେଉଥିବା ଯୋଗୁଁ ସ୍ଥାନେ ସ୍ଥାନେ ପିଚୁ ସବୁ ପରସ୍ତ ପରସ୍ତ ହୋଇ ବାହାରି ପଡ଼ୁଛି। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ବାରମ୍ବାର ଠିକାଦାର ତଥା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଗ୍ରାମବାସୀମାନେ କହିଛନ୍ତି। ଆବଶ୍ୟକ ମୁତାବକ ମେଟେରିଆଲ ବ୍ୟବହାର ନ କରି ଠିକାଦାର ନିମ୍ନମାନର କାର୍ଯ୍ୟ କରିଥିବା ଗଞ୍ଜାମେରୀବାସୀ କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, କାର୍ଯ୍ୟସ୍ଥଳରେ ଦିନେ ହେଲେ ବି ବିଭାଗୀୟ ଯନ୍ତ୍ରୀଙ୍କୁ ଦେଖାନଥିବାର ଅଞ୍ଚଳବାସୀ କହିଛନ୍ତି। ବର୍ତ୍ତମାନ ରାସ୍ତା ନିର୍ମାଣ ସମୟ ଅବଧି ଶେଷ ହୋଇଯାଇଥିବା ବେଳେ ରାସ୍ତାର ମରାମତି ନାଁରେ ଥିବା 48,27,858 ଟଙ୍କା ଖର୍ଚ୍ଚ ହେବ କିପରି, ତାହା ଏବେ ସନ୍ଦେହ ଘେରରେ। ଏ ବାବଦରେ ନୂଆପଡ଼ା ଗ୍ରାମ୍ୟ ନିର୍ମାଣ ବିଭାଜନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ନିମ୍ନମାନର କାମ ଅଭିଯୋଗକୁ ଖଣ୍ଡନ କରିବା ସହିତ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ହୋଇପଡ଼ିଥିଲେ। ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ କିମ୍ବା ଠିକାଦାର ଶୁଣୁନଥିବାରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପନ୍ଥା ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।